ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଏ ଭାଇ ସନ୍ଧ୍ୟା ହେଲାଣି। ଏବେ ଭାଇ ସନ୍ଧ୍ୟାରେ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଭାଇ ଦିନ ତ ଭାଇ ଆମର ପୁରା ରୁଆ ରୁଇ ହେଇଗଲା। ଆଜି ଭାଇ ଆମ ବିଲ ରୁଆ ହେଉଥିଲା। କାଲି ଯେଉଁଟା ହଳ ହେଇଥିଲା, ସେ ବିଲ ଗୁଡ଼ା ଭାଇ ଆଜି ସବୁ ରୁଆ ହେଇଗଲା। ଭାଇ ରୁଆ ସରିଲା ସବୁ 12ଟା 1 ହେଇଗଲା। ଆମେ ଭାଇ ସକାଳ 6ଟାରେ ଉଠିକି ଯାଇକି ତଳି ଫଳି ଛଣାଛଣି କରିକି, ଯେଉଁ ବିଲ ପକାଇବା କଥା ସବୁ ପକାପକି କରିକି ରେଡ଼ି କଲା ସବୁ ଆମ 7ଟା ହେଇଗଲା। ତାପରେ ଆଜି ଭାଇ ଏବେ ମୁଁ ଜଷ୍ଟ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଜି ଭାଇ ଦେଖନ୍ତୁ, ଆକାଶଟା ପୁରା କେମିତି ମେଘାଚ୍ଛନ୍ନ ହେଇକି ବହୁତ ଭଲ ସୁନ୍ଦର ଦେଖାଯାଉଛି। ସବୁ କାଉଡ଼ିଆ ଭାଇମାନେ ଦେଖନ୍ତୁ କେମିତି ପାଣି ଭାର ନେଇ ଯାଉଛନ୍ତି ମନ୍ଦିରକୁ। ଆଉ ତ ପ୍ରବଳ ଗଲେଣି। କୁଆଡ଼େ ଯାଉଛ? ମତେ ଦେଖିକି କାହିଁ ପେଟ ଟିକେ ବାଡ଼େଇଲ?
ନାଇଁ, ଟିକେ ତାବଲା ବଜଉଥିଲି ଆଉ।
ଏବେ ଟାଇମ୍ ହେଇଗଲାଣି ରାତି 10ଟା। ଆଉ ମୁଁ ଏବେ ଖାଇକି ଟିକେ ଆସିକି ଦାଣ୍ଡ ଆଡ଼େ ବୁଲାବୁଲି କରୁଛି। ଦାଣ୍ଡରେ ତ ପ୍ରାୟ ଲୋକ ସବୁ ଶୁଆଶୁଇ କଲେଣି, ଆଉ ଦାଣ୍ଡରେ କେହି ବୁଲାବୁଲି କରୁନାହାନ୍ତି। ଗାଁ ପୁରା ଭାଇ ଅନ୍ଧାର ଅଛି। ଅଳ୍ପ ଲୋକ ଭାଇ ଯାହା ଦାଣ୍ଡରେ ବୁଲାବୁଲି କରୁଛନ୍ତି, ବସିଛନ୍ତି ଏପଟେ ପିଣ୍ଡାରେ ରୋଡ଼ ସାଇଡ଼୍ରେ। ଯାଉଛି ଏବେ ଘରକୁ ଶୋଇବି। ଆଉ ଗାଡ଼ି ଫାଡ଼ି ଗୁଡ଼ା ଭାଇ ଘୋରାଘୋରି କରିଦେଇଛୁ। ଆଉ ଗାଡ଼ି ଏପଟେ ସବୁ ଘୋରା ହେଇକି ଥୁଆ ହେଇଛି ଗାଡ଼ି ଫାଡ଼ି। ଆଜି ଭାଇ ଖାଇଲା ଆସିକି ଆଉ ଶୋଇଲା ଆସିକି ବହୁତ ଲେଟ୍ ହେଲାଣି, 10ଟା ପରେ ହେଇଗଲାଣି। ଟିକେ ଆଜି ଓଟିପି ପାଇଁ ଭାଇ କାମ ହେଉଥିଲା, ମଣ୍ଡି ପାଇଁ ରେଜିଷ୍ଟ୍ରେସନ୍ ପାଇଁ ଓଟିପି କାମ ଗୁଡ଼ା ହେଉଥିଲା। ତ ଭାଇ ମୁଁ ରାତିରେ ଆହୁରି ଭାଇ ରାତିରେ ବି କାମ ଚାଲିବ, କିନ୍ତୁ ଭାଇ ମୋତେ ବହୁତ ଜୋର ନିଦ ଲାଗିଲା, ମୁଁ ଆଉ ବେଶୀ ସମୟ କାମ କରିପାରିବିନି। ସେ ଆମ ଦାଦା ଭାଇ ସେ କାମ କରୁଛନ୍ତି, ମୁଁ ଆଉ ଯେବେ ଶୋଇବି। ଆଉ ଘରେ ତ ଆମର ସବୁ ଖିଆପିଆ କରିସାରିଲେଣି, ଯିଏ ସବୁ ଶୋଇବାକୁ ଗଲେଣି। ରାତି 10ଟା ହେଲା, ଆମ ପୁଅର ଖେଳ ଏପର୍ଯ୍ୟନ୍ତ ଶେଷ ହେଇନି, ସେ ଗାଡ଼ିରେ ଖେଳୁଛି। ପୁଅ, ତୋ ଖେଳ ଚାଲିଛି, ଶେଷ ହେବନି ଆଜି? ତୁ କେତେବେଳକୁ ଶୋଇବୁ? ତମର ମୁଁ ତ ଭାଇ ପୁରା ଏବେ ଶୋଇବାକୁ ଆସିଲି ହେରି। ମୁଁ ସବୁ ପକେଇ ଭାଇ ପୁରା ରେଡ଼ି ଶୋଇବା ପାଇଁ। ଆଉ ଭାଇ ଚୁଟି ଗୁଡ଼ା ଭାଇ ପୁରା ପ୍ରବଳ ବଢ଼ିଗଲାଣି, ଦେଖନ୍ତୁ କେଡ଼େ କେଡ଼େ ଚୁଟି ହେଇଗଲାଣି। ଟାଇମ୍ ମିଳୁନି, ବିଲବାଡ଼ି ଟିକେ ରୁଆ ରୁଇ ଚାଲିଛି ଭାଇ। ପୁରା ପାଇଟି ମାନେ ପୁରା ସର୍ଟ ହେଇଯାଇଛନ୍ତି ଭାଇ। ଦୁଇଟାକୁ ବିଲ ଯେଉଁ ରହିଲୁ, ପୁରା ହଇରାଣ ହେଇକି ରହିଲୁ। ମାନେ ହଁ କରୁଛନ୍ତି, ଆସିଲେ ଆସିକି ଭାଇ ପୁରା ମନା କରିଦେଉଛନ୍ତି, କୁହନ୍ତି ଆଉ ଗୋଟେ ଜାଗା କାମ ରଖିଦେଇଛନ୍ତି, କିଛି ନାହିଁ, ଏମିତି ପୁରା ହଇରାଣ ହେଇଯାଉଛୁ। ତ ଭାଇ ଦୁଇଟା ବିଲ ସରିଛି, ଆଉ ଗୋଟେ ଆଉ କେଉଁ 10-12 ଦିନ ପରେ ସେଇଟା ବି ରୁଆ ହେଇଯିବ। ଭାଇ ଇଏ ଭାଇ ପୁରା ଫୁଲ୍ ଟେନସନ୍। ଏ ବିଲବାଡ଼ି ରୁଆ ସରିଲେ ଭାଇ ଇଏ ଗୋଟେ ଟେନସନ୍ ଗଲା, ପୁଣି ଧାନ କଟାକଟି ଭାଇ ସିଏ ବି ଆହୁରି ଗୋଟେ ଟେନସନ୍। ତ ଚାଲିଛି ଏମିତି ଭାଇ ଟେନସନ୍, ମଣିଷ ଜୀବନ ତ ସଦାବେଳେ ଟେନସନ୍ ଲାଗି ରହିଛି। ତ ଏବେ ଟାଇମ୍ ହେଇଗଲାଣି 11ଟା, ମୁଁ ଯାଉଛି ଶୋଇବି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।